ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କ 42ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଜି ତାଙ୍କୁ ସମ୍ବଲପୁରର ମନଲିଆଠାରେ ଥିବା ନୃସିଂହ ଗୁରୁଙ୍କ ପ୍ରତିମୂର୍ତ୍ତିରେ ନୃସିଂହ ଗୁରୁ ସ୍ମୃତି ସମିତି ଏବଂ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିକିରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଆଉ କାଣା କାଣା ସବୁ କାର୍ଯ୍ୟକ୍ରମ ରହୁଛି?
ଆଜି ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ ଅଛି, ଯେମିତି ଆମର ବୃଦ୍ଧାଶ୍ରମରେ ଆମର ଫଳ ବଣ୍ଟନ ହେବ। ଏହା ଛଡ଼ା ସନ୍ଧ୍ୟାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
କେନୁ କେନୁ ସବୁ ଆସନ୍ ସବୁ ବୁଦ୍ଧିଜୀବୀ ସବୁ ମହଲ?
ଆମର ସହରର ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀ ଏବଂ ସ୍କୁଲର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଠି ଯୋଗ ଦିଅନ୍ତି।
ଯେନ୍ ସବୁ କାର୍ଯ୍ୟକ୍ରମ ହେଇଛି ସେଟା ପୁରସ୍କୃତ ମଧ୍ୟ କରାଯାଉଛି।
ହଁ, ଏହି ଅବସରରେ ଗତ 21 ତାରିଖ ହୋଇଥିବା ସ୍କୁଲ ଛାତ୍ର, କଲେଜ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଆଜି ସନ୍ଧ୍ୟାରେ ପୁରସ୍କୃତ କରାଯିବ।
ହେଲା ଆଜ୍ଞା। ହଁ, ଦେଖୁନ୍ ଟିକେ, ଦେଖୁନ୍ ଆଜ୍ଞା, ଦେଖୁନ୍ ତ, ଧରୁଥାନ୍, ଦେଖୁନ୍ ଟିକେ। ହଁ, ଇଆଡ଼େ ଦେଖୁନ୍ ଟିକେ ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା। ହେଲା ଆଜ୍ଞା।
ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ।
ଅମର ରହେ।
ଯାହାର ଯେନ୍ ପୋର୍ଟଫୋଲିଓ।
ଅମର ରହେ, ଅମର ରହେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଖ୍ୟାତ ସାମ୍ବାଦିକ ନୃସିଂହ ଗୁରୁ ଅମର ରହେ।
ଅମର ରହେ, ଅମର ରହେ।
ସମାଜ ସଂସ୍କାରକ ନୃସିଂହ ଗୁରୁ ଅମର ରହେ।
ଅମର ରହେ, ଅମର ରହେ।
ସମାଜ ସଂସ୍କାରକ ନୃସିଂହ ଗୁରୁ ଅମର ରହେ।
ଅମର ରହେ, ଅମର ରହେ।
ପ୍ରାତଃସ୍ମରଣୀୟ ନୃସିଂହ।